କିନ୍ନର ଶବ୍ଦ ଶୁଣିଲେ ଆପଣଙ୍କୁ କେମିତି ଲାଗୁଛି? ନିହାତି ଆପଣଙ୍କୁ ରାଗ ଲାଗୁଥିବ ବା ଆପଣଙ୍କୁ ଗାଳି ଦେବାକୁ ଇଚ୍ଛା ହେଉଥିବ, କାରଣ ଆପଣଙ୍କୁ କିନ୍ନର ପସନ୍ଦ ନାହିଁ। ଏବଂ ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରନ୍ତି, ସେତେବେଳେ ତ ଆପଣଙ୍କୁ ନିହାତି କିନ୍ନରଙ୍କୁ ଟଙ୍କା ଦେବାକୁ ପଡ଼ିଥାଏ। ତ ଅବଭିୟସଲି ଦେଖନ୍ତୁ, ସେତେବେଳେ ଯଦି ଆପଣ ତାଙ୍କୁ ଟଙ୍କା ଦେବେ ନାହିଁ, ତ ଆପଣଙ୍କ ସହିତ ସେମାନେ ବିଭିନ୍ନ ପ୍ରକାର ଖରାପ ହରକତ କରିଥାନ୍ତି, ଯାହା ଆପଣଙ୍କୁ ନିହାତି ଭଲ ଲାଗିନଥିବ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଖୁସିର ଖବର କି ମାର୍କେଟରେ କିନ୍ନରଙ୍କୁ ନୋ ଏଣ୍ଟ୍ରି, ଆଉ ଦୋକାନରେ ବୁଲି ବୁଲି ଟଙ୍କା ମାଗିବେ ନାହିଁ କିନ୍ନର। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ତ କେମିତି ଖୁସି ଖବର ଆପଣଙ୍କୁ ଜଣାଇ ଦେଉଛି, ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ମୁଭି ଦେଖିବାକୁ ବହୁତ ଭଲ ଲାଗେ ଏବଂ ରିଲିଜ୍ ହେଇଥିବା ନୂଆ ନୂଆ ମୁଭି ଦେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗେ, ତେବେ ଆପଣ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ, କାରଣ ଏଇ ଆପ୍ଲିକେସନରେ ଆପଣଙ୍କୁ ନୂଆ ନୂଆ ମୁଭି ଦେଖିବାକୁ ମିଳିବ ଏବଂ ଆପଣଙ୍କର ବଲିଉଡ଼, ହଲିଉଡ଼ ଏବଂ ସାଉଥ୍ ମୁଭି ମଧ୍ୟ ଦେଖିବାକୁ ମିଳିବ। ତେଣୁକରି ଆପଣ ଡେରି ନ କରିକି ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ମାର୍କେଟରେ କିନ୍ନରଙ୍କୁ ନୋ ଏଣ୍ଟ୍ରି। ଗୁଜୁରାଟ ସୁରଟରେ ତାତିଲା ବ୍ୟବସାୟୀଙ୍କ ସଂଘ। କୌଣସି ପରିସ୍ଥିତିରେ ବି କିନ୍ନରମାନଙ୍କୁ ବଜାରରେ ପ୍ରବେଶ ନ କରାଇଦେବାକୁ ଦାବି କରିଛି ବ୍ୟବସାୟୀ ସଂଘ, ଯାହାକୁ ନେଇ ପୋଷ୍ଟର ଜାରି ମଧ୍ୟ କରାଯାଇଛି। ଏହି ପୋଷ୍ଟରରେ ଲେଖାଯାଇଛି ଯେ ମାର୍କେଟରେ କିନ୍ନରଙ୍କୁ ନୋ ଏଣ୍ଟ୍ରି। ଏଠାରେ ସୂଚନା ଥାଉ କି କିନ୍ନରଙ୍କ ଦ୍ୱାରା ସୁରଟର ଏକ ମାର୍କେଟର ଜଣଙ୍କୁ ପିଟି ପିଟି ହତ୍ୟା କରିବା ପରେ ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇକି ବ୍ୟବସାୟୀ ସଂଘର ସଭାପତି କହିଛନ୍ତି ଯେ କିନ୍ନରମାନେ ଲୋକଙ୍କୁ ହଇରାଣ କରୁଥିବା ବେଳେ ଯେପର୍ଯ୍ୟନ୍ତ ତାଙ୍କ ଉପରେ ପ୍ରତିବନ୍ଧକ ନ ଲଗାଯାଏ, ସେ ପର୍ଯ୍ୟନ୍ତ ସେମାନେ କିଛି ଶିଖିପାରିବେ ନାହିଁ। ତେବେ କିନ୍ନର ସମୁଦାୟ ପକ୍ଷରୁ କୁହାଯାଇଛି ଯେ ଏଭଳି ବ୍ୟାନ୍ ଲଗାଯିବା ଦ୍ୱାରା ସେମାନେ କିଭଳି ଗୁଜୁରାଣ ମେଣ୍ଟାଇବେ? କୌଣସି ସ୍ୱତନ୍ତ୍ର ଉତ୍ସବରେ ମାର୍କେଟରୁ ଟଙ୍କା ସଂଗ୍ରହ କରି ସେଥିରେ ବଞ୍ଚିଥାନ୍ତି। ଜଣେ ସଦସ୍ୟଙ୍କ ଭୁଲ ଯୋଗୁଁ ସମ୍ପୂର୍ଣ୍ଣ କିନ୍ନର ସମ୍ପ୍ରଦାୟଙ୍କ ଉପରେ ବ୍ୟାନ୍ ଲଗାଇବା କେତେ ଦୂର ଯୁକ୍ତିତର୍କ ବୋଲି କହିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଯଦି କିନ୍ନରଙ୍କୁ ବ୍ୟାନ୍ କରାଯାଏ ତ ତାଙ୍କର ଜୀବନ କେମିତି ରହିବ ଏବଂ ତାହା ଠିକ୍ ନା ଭୁଲ, ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।